ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରାଯାଇଥିବା ଚର୍ଚ୍ଚା ହେଉଛି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏହି ଖବର ଭାଇରାଲ ହୋଇଥିଲେ ମଧ୍ୟ ଏ ସମ୍ପର୍କରେ ସଠିକ୍ ସୂଚନା ମିଳିନି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ଖବର ଅନୁଯାୟୀ ଚୀନର ସେନାବାହିନୀ PLA ଜିନପିଙ୍ଗଙ୍କୁ ଗୃହବନ୍ଦୀ କରିଛି। ଏହା ସହିତ ଚୀନରେ PLA କ୍ଷମତା ନିଜ ହାତକୁ ନେବା ଲାଗି ଉଦ୍ୟମ କରୁଛି। ଲି ଜିଆମିଙ୍ଗ ଚୀନର ନୂତନ ରାଷ୍ଟ୍ରପତି ହୋଇଥିବା ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଉଛି। ସରକାରୀ ଭାବେ ଏ ସମ୍ପର୍କରେ କିଛି ସୂଚନା ମିଳିନାହିଁ। PLA ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ବା ଚୀନ ସରକାରୀ ମିଡ଼ିଆ ପକ୍ଷରୁ ଏଯାଏଁ ଏ ଖବରକୁ ବିଧିବଦ୍ଧ ଭାବେ ଖଣ୍ଡନ କରାଯାଇନି। ଜିନପିଙ୍ଗଙ୍କୁ PLA ମୁଖ୍ୟ ପଦରୁ ବହିଷ୍କାର କରାଯାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।